ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଓପିଏସ୍ସିରେ। ମୁଁ ସେଲ୍ଫ ଷ୍ଟଡି ହିଁ କରୁଥିଲି OPSC ପାଇଁକି ଆଣ୍ଡ ଟେଷ୍ଟ ସିରିଜ୍ ବଗେରା ଖାଲି ଯାହା ଜଏନ୍ କରିଥିଲି। ତା ଛଡ଼ା ମୁଁ ସେଲ୍ଫ ଷ୍ଟଡି କରିକି ଆଣ୍ଡ ମୋର whole day was revolving around studying only। ତ ମୁଁ ଟ୍ରାଏ କରୁଥିଲି 7 ଟୁ 8 ଆୱାର୍ସ ଯେମିତି ମୋର ଷ୍ଟଡି ଟାଇମ୍ଟା ଇଫେକ୍ଟିଭଲି ରହୁ। ମୁଁ ଟ୍ରାଏ କରିବି ଯାହା ଯେମିତି ୱିଥ୍ ଅଟମୋଷ୍ଟ ଏଥିକାଲିଟି ସବୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯାହା ଗଭର୍ଣ୍ଣମେଣ୍ଟଙ୍କ ପଲିସି ସ୍କିମ୍ ସବୁ ଅଛି, ଯାହା ଦାୟିତ୍ୱ ଦିଆହେବ ଯେତେ ନିଷ୍ଠାର ସହିତ ମୁଁ ତାକୁ ତୁଲେଇ ପାରିବି ସେଇଟା ଚେଷ୍ଟା କରିବି। ଆଣ୍ଡ ଚ୍ୟାଲେଞ୍ଜେସ୍ ଯାହା ରହିବ ସେଇଟା ମୁଁ ଆଜ୍ ଚ୍ୟାଲେଞ୍ଜେସ୍ ନେଇକି ତାକୁ କେମିତି ଓଭରକମ୍ କରିବାର ଅଛି ଦେଖିକି ସେଇ ହିସାବରେ କାମ କରିବି। ହଁ, ସବୁଠୁ ବଡ଼ କ୍ରେଡ଼ିଟ୍ ତ ଫ୍ୟାମିଲିକୁ ହିଁ ଦେବି, ଏସ୍ପେଶାଲି ମା ବାପାଙ୍କୁ, କାହିଁକିନା ତାଙ୍କ ସପୋର୍ଟ ବିନା ତ ହେଇନଥାନ୍ତା। ଯେବେଠୁ ମୁଁ କହିଥିଲି କି ମୋତେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାର ଅଛି, ଫୁଲ୍ ତାଙ୍କର 200% ସପୋର୍ଟ ଥିଲା। ସେବେଠାରୁ ଲଙ୍ଗ୍ ଜର୍ଣ୍ଣିରେ ବି ସେମାନେ ମୋତେ ବହୁତ ମେଣ୍ଟାଲ୍ ଆଣ୍ଡ ମୋରାଲ୍ ସପୋର୍ଟ ଦେଇଛନ୍ତି, ଯେତେବେଳେ ଯାହା ଦରକାର ଦେଇଛନ୍ତି। ତା ଛଡ଼ା ମୋର ଭାଇ ଭଉଣୀମାନଙ୍କର ବି ବହୁତ ସପୋର୍ଟ ରହିଛି। ଯେତେବେଳେ ବି ଟେନସନ୍ରେ ଆସୁଥିଲି କି ଯାହା ବି, ସେମାନେ ମୋତେ ମୋରାଲ୍ ସପୋର୍ଟ ବହୁତ ଦେଇଛନ୍ତି। ସେମିତି ତ ଲାଗୁଥିଲା ବହୁତ ଥର ଯେତେବେଳେ ରେଜଲ୍ଟ ଆସେ ଆଣ୍ଡ ହେଇନଥାଏ ଆଣ୍ଡ ମେନ୍ସରେ କଟିଯାଏ ଆଣ୍ଡ ସେମିତି, କିନ୍ତୁ ମୁଁ ସବୁବେଳେ ଜାଣିଥିଲି କି ଏକ୍ଜାମଟା ବହୁତ କଷ୍ଟ ଆଣ୍ଡ ବହୁତ କମ୍ପିଟିସନ୍ ଅଛି। ତ ମୁଁ ଷ୍ଟାର୍ଟିଂରୁ ଟିକେ ମାଇଣ୍ଡ ମେକଅପ୍ କରିଥିଲି କି ମଲ୍ଟିପଲ୍ ଆଟେମ୍ପ୍ଟସ୍ ଦେବାକୁ ପଡ଼ିବ। ତା ଛଡ଼ା କିନ୍ତୁ ଯେତେବେଳେ ବି ଡିଜେକ୍ଟେଡ଼ ଫିଲ୍ ହେଉଥିଲା, ମୁଁ ଲକ୍ଷ୍ୟ ଉପରେ ମୋର ଆଖିଟା ଥିଲା କି ଯାହା ବି ହେଇଯାଉ ଏଇଟା କରିବାର ଅଛି, ଆଉ ଥରେ ନିଜକୁ ଉଠେଇକି ସେଇଠୁ ପୁଣି ପଢ଼ିବାର ଅଛି ଆଣ୍ଡ ସେଇ ଯାଏଁ ପହଞ୍ଚିବାର ଅଛି। ବାକି ଯେଉଁମାନେ ଦେଉଛନ୍ତି ମୁଁ ସେଇଆ କହିବି କି ହାର ମାନିବାର ନାହିଁ। ଯଦି ସେଇଟା ହିଁ ଆପଣଙ୍କର ଲକ୍ଷ୍ୟ, ତାହେଲେ ତା ପାଇଁକି ପୁରା ନିଜର 200% ଦିଅନ୍ତୁ। କିନ୍ତୁ ଯଦି ବି ଯେଉଁମାନଙ୍କର ହୁଏନି ଆଣ୍ଡ ଆଟେମ୍ପ୍ଟ ସରିଯାଏ, ମୁଁ କହିବି ଏଇଟା ମାନେ ଜୀବନର ଶେଷ ନୁହେଁ, ଆହୁରି ବହୁତ ଜିନିଷ ଅଛି। ଯଦି ମେନ୍ ଏମ୍ ହେଲା ଯେ ସୋସାଇଟି ପାଇଁ କାମ କରିବାର ଅଛି, ଗରିବ ଲୋକମାନଙ୍କ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବାର ଅଛି, ତାହେଲେ ଆହୁରି ବହୁତ ଅପରଚ୍ୟୁନିଟିଜ୍, ବହୁତ ପ୍ଲାଟଫର୍ମସ୍ ଅଛି ଯେଉଁଠି ସେଇଟା କରିହେବ। ତ ସେଥିପାଇଁ ହାର ମାନିବାର ନାହିଁ।